ଆଜି ବନେଇବା ଚିକେନର ଗୋଟେ ବହୁତ ହି ସୁନ୍ଦର ରେସିପି। ତ ଆପଣମାନଙ୍କୁ ଆଜିର ରେସିପି ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ନେଇଛି ଏଠି ଅଧ କିଲୋ ଚିକେନ୍। ଚିକେନକୁ ବହୁତ ସହଜ ଉପାୟରେ ଆପଣ କେମିତି ଧୋଇପାରିବେ ନା, ଅଧ ଚାମଚ ଏଠି ଭିନେଗାର ଦେବେ, ଗୋଟେ ଚାମଚ ଲୁଣ ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବେ। ତ ବହୁତ ମାନେ ଚିକେନ୍ ଭଲସେ ସଫା ହେଇଯିବ। ତ ଆପଣ ଏମିତି ସହଜ ଉପାୟରେ ଧୋଇପାରିବେ। ଏଠି ଗୋଟେ ଚାମଚ ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଚାମଚ ଲୁଣ। ତ ଆପଣ ଯେତିକି ଚିକେନ୍ ନେବେ, ସେଇ ଅନୁସାରେ ଆପଣ ମସଲାର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତ ଚିକେନକୁ ଏଠି ଭଲସେ ମ୍ୟାରିନେଟ୍ କରିନେବା। ତ ଆପଣ ଚାହିଁଲେ ଗୋଟେ ଚାମଚ ତେଲ ବି ଆଡ଼୍ କରିପାରିବେ। ମୁଁ ଏଠି ତେଲ ଦେଇନି। ତ ସିମ୍ପଲ୍ ୱେରେ ଏଠି ମସଲାକୁ ଆମେ, ଚିକେନକୁ ଆମେ ଭଲସେ ମ୍ୟାରିନେଟ୍ କରିନେବା। ତ ଏଠି ମୁଁ ନେଇଛି ଅଧ 20ରୁ 30 ମିନିଟ୍ ଏଠି ଚିକେନକୁ ମୁଁ ରେଷ୍ଟରେ ରଖିଥିଲି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଅଧିକା ସମୟ ଅଛି, ତ ଆପଣ ଚିକେନ ଅଧିକା ସମୟ ରେଷ୍ଟରେ ରଖିପାରିବେ। ତ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏଠି ଆମେ ଚିକେନ ପାଇଁ ଗୋଟେ ମସଲା ରେଡ଼ି କରିବା। ତ ଏଠି ଗୋଲମରିଚ ନେଇଛି 20ରୁ 25ଟା, ଖଣ୍ଡେ ଡାଲଚିନି, 3ଟାରୁ 4ଟା ନେଇଛି ଗୁଜୁରାତି, ଖଣ୍ଡେ ନେଇଛି ଅନାସୀ ଫୁଲ ଗୋଟେ। ତ ଏଠି ଅଧ ଚାମଚ ନେଇଛି ପାନମଧୁରୀ, ଅଧ ଚାମଚ ନେଇଛି ଜିରା, ଗୋଟେ ବଡ଼ ଚାମଚ ନେଇଛି ଧନିଆ, ଅଳ୍ପ ନେଇଛି ଜାଇତ୍ରୀ ଛୋଟ ଛୋଟ 2ଟା ପିସ୍, ଆଉ ନେଇଛି 4ଟାରୁ 5ଟା ଲବଙ୍ଗ ଆଉ ଗୋଟେ ତେଜପତ୍ର। ତ ଆପଣଙ୍କର ଚିକେନ୍ ଯେତିକି ନେବେ, ସେଇ ଅନୁସାରେ ମସଲା, ଗୋଟା ମସଲା କମ୍ ଅଧିକା ଆପଣ କରିପାରିବେ। ତ ମୁଁ ଏଠି ଗୋଟେ କରେଇ ନେଇଛି। କରେଇ ଏଠି ତାତିଗଲା ପରେ ଯେଉଁ ଗୋଟା ମସଲା ସବୁ ନେଇଥିଲି, ଏଠି ମୁଁ ପକାଇ ନେଇଛି। ତ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ଆମେ ଫ୍ରାଏ କରିନେବା। ତ ସବୁ ଗୋଟା ମସଲାରୁ ଯେତେବେଳେ ଭଲସେ ବାସ୍ନା ଆସିବ, ଆପଣ ଜାଣିପାରିବେ ଆପଣଙ୍କର ମାନେ ଆମର ଗୋଟା ମସଲାର ଭଜାଟା ହେଇଗଲା। ତ ଏଠି ଆମେ ଗ୍ୟାସ୍ର ଏଠି ମୁଁ ଏଠି ବନ୍ଦ କରିନେଇଛି। ତ ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଛି କସ୍ତୁରୀ ମେଥି। ତ ଗ୍ୟାସ୍ ବନ୍ଦ କଲା ପରେ ମୁଁ ଏଠି ଅଳ୍ପ ସମୟ ଏପଟ ସେପଟ କରିକି ଭାଜି ନେଇଛି। ତ ଏ ମସଲାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ନେଇଛି 3 ଚାମଚ ରିଫାଇନ୍ ତେଲ। ଏଠି ତେଲ ତାତିଗଲାଣି। ଆପଣ ଯେତିକି ତେଲ ଖାଇବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ କମ୍ ଅଧିକା କରିପାରିବେ। ତ ଅଧ ଚାମଚ ନେଇଛି ଜିରା। ତ ଜିରା ଏଠି ଭଲସେ ଫୁଟିଗଲା ପରେ ମୁଁ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତ ଆପଣ ହୋଟେଲରେ ଯାଇକି ଖାଉଥିବେ, ତ ଆଜିର ରେସିପି ଆପଣ ଏମିତି ବନେଇକି ଖାଆନ୍ତୁ। ଆପଣ ହୋଟେଲର ମଜା ଘରେ ବନେଇକି ଖାଇପାରିବେ ଏମିତି ଟେଷ୍ଟର ଚିକେନର ରେସିପି। ତ ଏଠି ହାଇ ଫ୍ଲେମ୍ରେ ମୁଁ ପିଆଜକୁ ଭାଜି ନେଉଛି। 2ରୁ 3 ମିନିଟ୍ ଭାଜିବି ପିଆଜକୁ, ଯେ ବହୁତ ମାନେ ଗୋଲ୍ଡେନ୍ କଲର୍ ହେବାକୁ ଦେବାନି ପିଆଜକୁ। ତ ଦେଖିପାରୁଥିବେ, ତ ପିଆଜ ଏଠି ଭାଜି ହେଇଗଲାଣି। ତ ଏଠି ଅଦା ରସୁଣର ପେଷ୍ଟ ମୁଁ ଏଠି 2 ଚାମଚ ଦେଇଛି। ତ ପିଆଜ ସହିତ ଅଦା ରସୁଣର ପେଷ୍ଟକୁ ଭଲସେ ଭାଜି ନେବା, ଯେମିତି କଞ୍ଚା ସ୍ମେଲ୍ ଚାଲିଯିବ। ତ ମସଲାଟା ଯେତେ ଭଲସେ କଷିବ, ଆମ ରେସିପିଟା ସେତେ ଭଲ ହେବ, ଭଲ ଲାଗିବ, ଟେଷ୍ଟ ବଢ଼ିବ। ତ ଏଠି ଭଲସେ ଭାଜି ହେଇଗଲାଣି ଆମର ମସଲା। ତ ଏଠି ମୁଁ ନେଇଛି 4ଟାରୁ 5ଟା କଞ୍ଚା ଲଙ୍କା ନେଇଛି ଫାଳ କରିକି। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ତ ଗ୍ୟାସ୍ର ଏଠି ଆମେ ମିଡ଼ିୟମ୍ କରିକି ଆମେ ମସଲା ସହିତ ଟମାଟୋକୁ ଭଲସେ ଭାଜି ନେବା। ଏଠି ଆମେ ଟମାଟୋକୁ ସଫ୍ଟ କରିବା ପାଇଁ ଆମେ କଭର୍ କରିବାନି, ଏମିତି ଖୋଲାରେ ହିଁ ଭାଜିବା। ତ ଯେଉଁମାନଙ୍କୁ ଚିକେନ୍ ପସନ୍ଦ, ଆଜିର ରେସିପି ସେମାନଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଏଠି ସ୍ୱାଦ ହିସାବରେ ଲୁଣ ଦେଇଦେବା, ଯେହେତୁ ମ୍ୟାରିନେଟ୍ରେ ଆମେ ଲୁଣ ପକାଇଥିଲେ। ତ ଆଜିର ଯଦି ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରେସିପିଟା ଯଦି ଭଲ ଲାଗୁଛି, ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିନେବେ। ତ ଏଠି ଟମାଟୋ ବହୁତ ନରମ ହେଇଗଲାଣି। ତ ଏଠି ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଠି ପକାଇ ନେବା। ତ ଆଜିର ରେସିପିରେ ମୁଁ ଜମା ପାଣି ୟୁଜ୍ କରିବିନି। ତ ଆଉ ଚିକେନର ରେସିପିଟା ଆଜି ଆପଣଙ୍କୁ ମାନେ ବହୁତ ହି ବଢ଼ିଆ ଲାଗିବ। ଆପଣ ବନେଇକି ଖାଇଲେ ଆପଣ ଆସିକି କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ ଯେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ପୁରା 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ ଭଲସେ ମସଲା ସହିତ କଷି ନେବା। ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି ଚିକେନ୍। ଏଠି କାଟିକି ରଖିଥିବା ଧନିଆ ପତ୍ର ମୁଁ ଏଠି ପକାଇ ନେଇଛି। ଏଠି ଦେଇଛି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଯେହେତୁ ମ୍ୟାରିନେଟ୍ରେ ପକାଇଥିଲି, ତ ଏଠି କ୍ୱାଣ୍ଟିଟି ମୁଁ କମ୍ ନେଇଛି। ତ ଚିକେନ୍ ସହିତ ଆମେ ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଲେ, ତାକୁ ଭଲସେ ଗୋଳେଇ ନେବା। ତ ଆପଣ ଏମିତି ବନେଇକି ଡିନରରେ ରୁଟି ପରଟା ସହିତ ଆପଣ ଏମିତି ଖାଇପାରିବେ। ତ ଏଠି କଭର୍ କରିନେବା 6ରୁ 7 ମିନିଟ୍ ଲୋ ହିଟ୍ରେ। ତ ଚିକେନରୁ କେତେ ସାରା ପାଣି ରିଲିଜ୍ ହେଇଛି। ଏଠି ପ୍ରାୟ ଚିକେନ୍ ସିଝିଗଲାଣି। ଆମେ ଯେଉଁ ଗୋଟା ମସଲାକୁ ଭାଜିକି ଗ୍ରାଇଣ୍ଡ କରିଥିଲେ, ଏଠି ପକାଇ ନେବା। ଆପଣ ଥରେ ଏମିତି ରେସିପିଟା ବନାନ୍ତୁ, ତ ଆପଣଙ୍କ ଘରେ ବାର ବାର କହିବେ ବନେଇବାକୁ, ବହୁତ ହି ଟେଷ୍ଟି ବନୁଛି। ଯେଉଁ ଗୁଣ୍ଡ ମସଲା ପକାଇଲେ ଚିକେନ୍ ସହିତ ଭଲସେ ଗୋଳେଇ ନେବା। ତ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ବି ରେସିପି ବହୁତ ହି ବଢ଼ିଆ ଲାଗିବ। ତ ଏଠି କଭର୍ କରିନେବା 2 ମିନିଟ୍ ପାଇଁ ଲୋ ହିଟ୍ରେ। ଯେଉଁ ଆମେ ଗୁଣ୍ଡ ମସଲା ପକାଇଥିଲେ, ତ ଚିକେନ୍ ସହିତ ଭଲସେ ଭେଦିବା ପାଇଁ ଏଠି ମୁଁ କଭର୍ କରିନେଇଥିଲି 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ସହିତ ବାସ୍ନା ବହୁତ ହି ବଢ଼ିଆ। ତ ଏମିତି ରେସିପି ବନେଇକି ଖାଇବା ପାଇଁ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ତ ଆମର ରେଡ଼ି ହେଇଗଲା ଚିକେନ୍ ଭୁନା ମସଲା। ତ ଆପଣ ଏମିତି ବନାନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଠି ଗ୍ୟାସ୍ର ଏଠି ବନ୍ଦ କରିନେଇଛି। ତ ଆମର ଫାଇନାଲି ରେଡ଼ି ହେଇଗଲା ଚିକେନ୍ ଭୁନା ମସଲା। ତ ଏନ୍ଜୟ କରନ୍ତୁ।